ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, ଆଗକୁ ଆସୁଥିବା ବଡ଼ ବର୍ଷାକୁ ନେଇକି ଆମ ଓଡ଼ିଶାରେ ଆଗାମୀ 2ରୁ 3 ଦିନ ମଧ୍ୟରେ ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ପରେ ପରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ତା ସହିତ କୁହୁଡ଼ି, ଘନ କୁହୁଡ଼ିର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆଉ ଏବେ ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ କି ଥଣ୍ଡାର ପ୍ରକୋପ ହାଲକା ଟିକେ କମିଛି, ଆଗକୁ ଥଣ୍ଡାର ପ୍ରକୋପ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ ବର୍ଷା ପରେ ପରେ। ହାଡ଼ ଭଙ୍ଗା ଜାଡ଼, ତାମାନେ କିଛି କିଛି ସ୍ଥାନମାନଙ୍କରେ ପାରଦ 1 ଡିଗ୍ରୀ, 2 ଡିଗ୍ରୀକୁ ମଧ୍ୟ ଆସିପାରେ। କିଛି କିଛି ସ୍ଥାନମାନଙ୍କରେ ତୁଷାରପାତର ମଧ୍ୟ ସମ୍ଭାବନା ରହିଛି। ତ ପ୍ରକୃତରେ ଯେହେତୁ ବର୍ତ୍ତମାନ ଧାନ ଅମଳର ସମୟ, ଏଇ ଯେଉଁ ବର୍ଷା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଆଗାମୀ 2ରୁ 3 ଦିନ ମଧ୍ୟରେ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମା ଝଡ଼ ଯାହାକି ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ। ଗତ 7-8 ଦିନ ତଳେ ଆପଣମାନଙ୍କୁ ଏହି ଅପଡେଟ୍ ଦେଇସାରିଥିଲି। ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ, ଗତକାଲିଠାରୁ କିଛି କିଛି ଜିଲ୍ଲାମାନଙ୍କରେ ପାଗ ହାଲକା ମେଘୁଆ ମଧ୍ୟ କଲାଣି। ଆଜି ବି ମଧ୍ୟ କିଛି କିଛି ସ୍ଥାନମାନଙ୍କରେ ପାଗ ହାଲକା ମେଘୁଆ କରିଛି, ସ୍ପେଶିଆଲି ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନମାନଙ୍କରେ। ତା ସହିତ ଆଗକୁ ପାଗ ସମ୍ପୂର୍ଣ୍ଣ ମେଘୁଆ କରିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହୋଇଯିବ। କେବେଠାରୁ ନା ଆସନ୍ତା 48 ଘଣ୍ଟା ପରେ ପରେ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ପାଗ ମେଘୁଆ କରିବ, ତାପରେ ପରେ ବର୍ଷା ଆରମ୍ଭ ହେବ। ସ୍ଥାନେ ସ୍ଥାନେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ମଧ୍ୟ ବୃଦ୍ଧି ପାଇବ। ଆଉ ଯେହେତୁ ବର୍ତ୍ତମାନ ଧାନ ଅମଳର ସମୟ, ଶୀତଦିନିଆ ପନିପରିବା ଫସଲର ଅମଳର ସମୟ, ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ। କାରଣ ଅଦିନିଆ ବର୍ଷାରେ ବହୁ ମାତ୍ରାରେ ଅମଳ ହେଇଥିବା ଫସଲ କିମ୍ବା ଅମଳ ହେବାକୁ ଥିବା ଫସଲ ନଷ୍ଟ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷା ପଡ଼ିବ। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ସ୍ପେଶିଆଲି ଆଲର୍ଟ ଜାରି କରାଯାଇଛି କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ପାଇଁ, ଯେଉଁଠିକି ଭିଜିବିଲିଟି ପାଖାପାଖି 50 ମିଟର, 20 ମିଟର ପର୍ଯ୍ୟନ୍ତ ଲୋ ରହିବ। ସ୍ଥାନେ ସ୍ଥାନେ ଏମିତି ଅବସ୍ଥା ହେବ, ଭିଜିବିଲିଟି ଜିରୋ ମଧ୍ୟ ରହିବ, ତାମାନେ ଆଗକୁ ଦୂରଦୃଶ୍ୟମାନ ହେବ ନାହିଁ। ତା ସହିତ ଏ ସମୟରେ ବାହାରେ ବୁଲିଲା ମାନେ ଦେହ ଅସୁସ୍ଥ ମଧ୍ୟ ହୋଇପାରେ। ସେଥିପାଇଁ କୋଲ୍ଡ ୱେଭ୍ ଜାରି କରାଯିବା ସହିତ ଘନ କୁହୁଡ଼ି ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଏ ତ ଗଲା କୁହୁଡ଼ି କଥା। ବର୍ଷା ପରେ ପରେ ଆଗକୁ ଆହୁରି ଥଣ୍ଡାର ପ୍ରକୋପ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଫୁଲବାଣୀ, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ଏସବୁ ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ତୁଷାରପାତ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ବର୍ଷାକୁ ନେଇକି କ'ଣ ଅପଡେଟ୍ ଆସୁଛି ନା ଯେଉଁ ପଶ୍ଚିମା ଝଡ଼ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ, ଏ ପଶ୍ଚିମା ଝଡ଼ ପ୍ରଭାବରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କରେ ପାଗ ମେଘୁଆ କରିବା ସହିତ ଆଗକୁ ଭଲ ବର୍ଷାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଆଗକୁ ୱେଦରରେ କ'ଣ ଚେଞ୍ଜେସ୍ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି କେତେ ପ୍ରବଳ ବର୍ଷା ପଡ଼ିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି କରିଛି, ନିହାତି ଗୋଟେ କମେଣ୍ଟ ଲେଖିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।